Hello, hello, my wonderful friends, ମୁଁ ଆପଣଙ୍କୁ ହାଇଦ୍ରାବାଦର ଚାରମିନାରରେ ସ୍ୱାଗତ କରୁଛି। ପୁରା ଏକଦମ ମାନେ ଦେଖନ୍ତୁ, ପୁରା ଜନ ଗହଳି ବୋଲି ଜାଣନ୍ତୁ, ପୁରା ଏକଦମ କ୍ରାଉଡ। ସୁଟିଂ କରିବା ସମ୍ଭବ ନଥିଲା। ଫିର୍ ବି ମୁଁ ଚିନ୍ତା କଲି ଯେ କିଛି କହିବା ପାଇଁ, ଜଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇବା ପାଇଁ। କିନ୍ତୁ କ୍ଲାସ୍ ଏଠି ଭଲରେ ହେଇପାରୁନି ଯେଉଁଭଳି ସମୟରେ ଆମେ ଆସି। ଦେଖନ୍ତୁ ଆପଣ ତ, କଥା ହେଉଛି କ'ଣ, ଚାରମିନାର ଯୋଉଟା ସେଟା ହାଇଦ୍ରାବାଦର ମାନେ ହାର୍ଟ ଉପରେ ଅଛି। ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଆକ୍ଚୁଆଲି ୟାର କନଷ୍ଟ୍ରକ୍ସନ ୱାର୍କ ଷ୍ଟାର୍ଟ ହେଇଥିଲା 1589ରୁ ଏବଂ 1591ରେ ଇଏ ମାନେ କମ୍ପ୍ଲିଟ୍ ହେଇଯାଇଥିଲା। ମାନେ ଚାରମିନାର ଚାରିଟା ମିନାର ଅଛି, ଆପଣମାନେ ଯୋଉ ଚାରିପଟ ଦେଖିବେ, ସେଥିପାଇଁ ୟାର ନାଁ ଚାରମିନାର ହେଲା। ଆଉ ଗୋଟେ କଥା ହଉଛି, ଫିଫ୍ଥ ରୁଲର ଥିଲେ କୁତୁବ ସାହି ଡାଇନାଷ୍ଟି। କୁତୁବ ସାହି ଡାଇନାଷ୍ଟିର ଫିଫ୍ଥ ରୁଲର ଯିଏ ଥିଲେ, ସିଏ ଏହାର କନଷ୍ଟ୍ରକ୍ସନ ୱାର୍କ ମାନେ କମ୍ପ୍ଲିଟ୍ କରିଥିଲେ, ଯାହାର ନାଁ ହେଉଛି ମହମ୍ମଦ କୁଲି କୁତୁବ ଶାହ। ଆକ୍ଚୁଆଲି ଇଏ ଚାରମିନାର ହବାର କାରଣ ହେଉଛି ଗୋଲକଣ୍ଡା ଗୋଟେ ମାନେ ଫୋର୍ଟ ଏବେ ବି ଅଛି। ଗୋଲକଣ୍ଡା ଆକ୍ଚୁଆଲି କ୍ୟାପିଟାଲ ଥିଲା ହାଇଦ୍ରାବାଦର, କିନ୍ତୁ ତାର କ୍ୟାପିଟାଲ ସିଫ୍ଟ ହେଲା ମାନେ ଗୋଲକଣ୍ଡାର ହାଇଦ୍ରାବାଦକୁ। ସେଇ ସମୟରେ ଇଏ ଚାରମିନାର ବନେଇବା ପାଇଁ ମାନେ ମାଇଣ୍ଡ ମେକଅପ୍ କଲେ। ଆଉ ଏଇଟା ଏକ୍ଜାକ୍ଟ ମୁସି ରିଭର ଯୋଉ ଅଛି, ମୁସି ରିଭର ହାଇଦ୍ରାବାଦର, ସେଇ ପାଖରେ ଆପଣ ଦେଖିବେ। ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବୁଝିବା ପାଇଁ, ପୁରା ଜନଗହଳି ପୂର୍ଣ୍ଣ ଏରିଆଟା। ଜଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କୁ ଜଣେଇଲି। ସମ୍ଭବ ନୁହେଁ ଏଠି କ୍ଲାସ୍ କରିବା, କିନ୍ତୁ କହିଥିଲି ବୋଲି ଛୋଟିଆ କ୍ଲାସଟେ, ଛୋଟିଆ ଲେସନଟେ ମୁଁ ବନେଇଦେଲି। ସିମ୍ପଲ କଥା ମନେ ରଖିବାର ଅଛି, ଯେତେବେଳେ ହାଇଦ୍ରାବାଦ କ୍ୟାପିଟାଲ ହେଲା, ମାନେ ଗୋଲକଣ୍ଡାରୁ ସିଫ୍ଟ ହେଲା, ସେଇ ସମୟରେ 1591 ମସିହାରେ କୁଲି କୁତୁବ ଯୋଉ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଏଇ ଚାରମିନାର ହେଇଥିଲା। ଆଉ ୟାର ଟପ୍ ଫ୍ଲୋରରେ ଆପଣ ଦେଖିବେ, ଏଠି ମସଜିଦ ଥିଲା, ଏଠି ନମାଜ ବି ପଢାଯାଏ, କିନ୍ତୁ ଏବେ ଏଇଟା ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏତିକି କଥା ଆପଣଙ୍କୁ ଜାଣିବାର ଅଛି, ବେଶୀ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Love you guys.